ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ସୁଭଦ୍ରା ଯୋଜନାରେ ଏଇ ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଏଇ ତାରିଖରେ ଆସିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ବଡ଼ ସୂଚନା ଦେଇଛନ୍ତି ଯେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। କାହିଁକିନା କହିବାକୁ ଗଲେ ସୁଭଦ୍ରା ଯୋଜନାରେ ପ୍ରଥମେ ତ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିସାରିଥିଲା। ପ୍ରଥମେ କହିବାକୁ ଗଲେ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିସାରିଥିଲା, ଆଉ ସେକେଣ୍ଡ ପର୍ଯ୍ୟାୟ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି। ପାଖାପାଖି 1 କୋଟି ମାଆମାନଙ୍କୁ ପ୍ରଥମ ପର୍ଯ୍ୟାୟ ମିଳିଛି। ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ବଞ୍ଚିତ ଥିଲେ। ଆଉ ଯେଉଁ ସେକେଣ୍ଡ ପର୍ଯ୍ୟାୟରେ ବଞ୍ଚିତ ରହିଲେ 1 ଲକ୍ଷ ମାଆମାନେ, 1 ଲକ୍ଷ ମାଆମାନେ ଯେଉଁ ବଞ୍ଚିତ ରହିଛନ୍ତି ସୁଭଦ୍ରାର ସେକେଣ୍ଡ କିସ୍ତିରେ, ତ ସେମାନଙ୍କ ପାଇଁ ଆଗାମୀ ଦିନରେ ସରକାର ମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ବଡ଼ ବଡ଼ ନିଷ୍ପତ୍ତି ନେବେ। କାହିଁକି ସେମାନଙ୍କ ରାସନ କାର୍ଡ଼ ବଦଳେ ବା ରାସନ କାର୍ଡ଼ ପାଇଁ ସେମାନଙ୍କର ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ମିଳିଥିଲା, କିନ୍ତୁ ସେକେଣ୍ଡ କିସ୍ତି ସେମାନଙ୍କୁ ମଧ୍ୟ ମିଳିନି, ଯେଉଁଟା 1 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନେ ମଧ୍ୟ ବଞ୍ଚିତ ଅଛନ୍ତି। ସେଥିପାଇଁ ବଡ଼ ଅପଡ଼େଟ୍ ଆଣିବେ। ଆଉ ତା ସହିତ ବଡ଼ ଅପଡ଼େଟ୍ ଦେଇଛନ୍ତି ଯେ ସୁଭଦ୍ରା ଯୋଜନା ତୃତୀୟ କିସ୍ତି କେବେ ମିଳିବ, କେଉଁ ତାରିଖରେ ମିଳିବ, ଏ ନେଇ ବଡ଼ ଅପଡ଼େଟ୍ କରିଛନ୍ତି। ଯେଉଁଥିରେ ସୁଭଦ୍ରା ଯୋଜନା ଆସିଛି ଦ୍ୱିତୀୟ କିସ୍ତି ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାମାନେ 5000 ଟଙ୍କା ଲେଖା ପଇଠ ହେଇସାରିଛି, ଯେଉଁଟା ରାଜ୍ୟ ସରକାର ତରଫରୁ କ'ଣ ଅଛି, ପଇଠ ମଧ୍ୟ 5000 ଲେଖା ହେଇସାରିଛି। ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ ମାସ 8 ତାରିଖରେ ଖାତାକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ତ ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ଅଲରେଡ଼ି ଆସିସାରିଛି। ତ କହିବାକୁ ଗଲେ ଏଇ ଯେଉଁ ମାର୍ଚ୍ଚ ମାସ ଗଲା 8 ତାରିଖ, ସେଇଦିନ କ'ଣ ସୁଭଦ୍ରା ଯୋଜନା ସେକେଣ୍ଡ କିସ୍ତି ମଧ୍ୟ ଅଲରେଡ଼ି ଆସିସାରିଛି, ଯେଉଁଟା ଗୋଟିଏ ପର୍ଯ୍ୟାୟରେ ମଧ୍ୟ ସୁଭଦ୍ରା ଯୋଜନା, ଗୋଟିଏ କିସ୍ତିରେ ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ସେକେଣ୍ଡ କିସ୍ତି ମଧ୍ୟ 1 କୋଟିରୁ ଅଧିକ ମାଆମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇଛନ୍ତି। ମହିଳା ଦିବସ ଉପଲକ୍ଷେ ରାଜ୍ୟରେ 1 କୋଟିରୁ ଅଧିକ, ତ କହିବାର କଥା ହେଉଛି, ମହିଳା ଦିବସ ଉପଲକ୍ଷେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପଇଠ ମଧ୍ୟ ରାଜ୍ୟ ସରକାର ମଧ୍ୟ କରିଛନ୍ତି। ତ ପଇଠ କରିଛନ୍ତି ରାଜ୍ୟ ସରକାର 1 କୋଟିରୁ ଉର୍ଦ୍ଧ୍ୱ ମାଆମାନଙ୍କୁ, ଯେଉଁଟା ଆପଣଙ୍କର ମାର୍ଚ୍ଚ ମାସ 8 ତାରିଖରେ ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିସାରିଛି 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମଧ୍ୟ ମିଳିଛି। ମାନେ କହିବାକୁ ଗଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ 5000 ଟଙ୍କା ଆସିସାରିଛି, ସେମାନଙ୍କୁ ମଧ୍ୟ ପୂର୍ବରୁ ଟଙ୍କା ଆସିଛି, ସେମାନେ ପ୍ରଥମ କିସ୍ତି ମଧ୍ୟ ଅଲରେଡ଼ି ପାଇସାରିଛନ୍ତି। ତ କହିବାର ହେଉଛି, ଏକା ସାଙ୍ଗରେ 1 କୋଟି 64 ହଜାର ହିତାଧିକାରୀମାନଙ୍କୁ ଟଙ୍କା ମଧ୍ୟ ପଠାଯାଇଛି। ଆଉ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବଡ଼ ସରକାର ମଧ୍ୟ ବଡ଼ ଉପଲବ୍ଧ କରିଛନ୍ତି, ଯେଉଁଥିରେ ତେବେ ଏହା ପୂର୍ବରୁ ଆବେଦନ ସୀମା ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରେ ଏ ଯାଏ ସୁଭଦ୍ରା ଯୋଜନାର ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେବେ 31 ତାରିଖ ଦେଖନ୍ତୁ, ତେବେ ମାର୍ଚ୍ଚ ମାସ 31 ତାରିଖ ହେଉଛି ଶେଷ ତାରିଖ। ତ ସେ ଏଇ ଶେଷ ତାରିଖ ସୁଦ୍ଧା ଆପଣ ଯଦି ଆବେଦନ କରେଇ ନିଅନ୍ତି, ତାହେଲେ ସୁଭଦ୍ରା ଯୋଜନାର ତୃତୀୟ ମାନେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇବେ। ଏକାବେଳେ ମାନେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇବେ, ଯେଉଁଟା ସିଧାସଳଖ 15,000 ଟଙ୍କା ଏକାବେଳେ ମଧ୍ୟ ଆସିବ। ତ ଆପଣ ଯଦି 31 ତାରିଖ ସୁଦ୍ଧା ଯଦି ଆପ୍ଲାଏ କରିନାହାନ୍ତି, ଯଦି ଆପ୍ଲାଏ କରିଦିଅନ୍ତି, ଏକାକାଳୀନରେ ଆଗାମୀ ଦିନରେ ମାନେ ମାର୍ଚ୍ଚ ମାସ ଆପଣଙ୍କର 8 ତାରିଖ ଗଲା, ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଆପଣଙ୍କର ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଏକାକାଳୀନ ଆପଣ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଆଉ ତୃତୀୟ କିସ୍ତି ଏକାକାଳୀନ 15,000 ଟଙ୍କା ମଧ୍ୟ ସୁଭଦ୍ରା ଯୋଜନା ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି, ଯେଉଁଟା ସରକାର ମଧ୍ୟ ବଡ଼ ଅପଡ଼େଟ୍ ଦେଇଛନ୍ତି। ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯେଉଁମାନେ ମାର୍ଚ୍ଚ ମାସ 8 ତାରିଖ 31 ତାରିଖ ଭିତରେ କରିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ସୁଭଦ୍ରା ଯୋଜନାର କ'ଣ ହେବ, ଏକା କିସ୍ତିରେ ତିନୋଟି କିସ୍ତି ମିଳିବ, ଯେଉଁଟା 15,000 ଟଙ୍କା ଅର୍ଥ ମଧ୍ୟ 15,000 ଟଙ୍କା ସେମାନଙ୍କ ଖାତାକୁ ମଧ୍ୟ ଆସିବ। ତ ତିନୋଟି କିସ୍ତି ଏକାକାଳୀନରେ ଆସିବ, ଯେଉଁଟା ରାକ୍ଷୀ ପୂର୍ଣ୍ଣିମା ଦିନ ମଧ୍ୟ 15,000 ମିଳିବ, ଯେଉଁଟା କେତେ ନା ଅର୍ଥାତ୍ 15,000 ଟଙ୍କା ଆପଣଙ୍କୁ ମଧ୍ୟ ଏକାକାଳୀନ ମିଳିବ, ଯଦି ଆପଣ 31 ମାର୍ଚ୍ଚ ସୁଦ୍ଧା ଆପ୍ଲାଏ ମଧ୍ୟ ଯଦି ଆପ୍ଲାଏ କରିନାହାନ୍ତି ମିଳିବ। ତ କହିବାର କଥା ହେଉଛି, ଏଇଠି ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଗଲେ, ଯେଉଁଥିରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ, ଏଇଠି ମଧ୍ୟ ଆପଣ ଫାଇନାଲ୍ ରିପୋର୍ଟ ପାଇଗଲେ ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆପଣଙ୍କୁ କେବେ ମିଳିବ। ଏଇଟା ରାକ୍ଷୀ ପୂର୍ଣ୍ଣିମା। କ'ଣ କହିଲି ଆପଣଙ୍କୁ? ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ମଧ୍ୟ ସୁଭଦ୍ରା ଯୋଜନା ସେକେଣ୍ଡ କିସ୍ତି ମଧ୍ୟ ମିଳିବାକୁ ଯାଉଛି, ଯେଉଁଟା ଆପଣ ତୃତୀୟ କିସ୍ତି ସୁଭଦ୍ରା ଯୋଜନା 15,000 ସିଧାସଳଖ ଖାତାକୁ ଆସିବ। ତିନୋଟି କିସ୍ତିରେ ସୁଭଦ୍ରା ଯୋଜନା ମଧ୍ୟ ଆପଣଙ୍କୁ ବଞ୍ଚିତ ମଧ୍ୟ କରାହେବ, ଯେଉଁଥିରେ ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଆପଣଙ୍କ ସୁଭଦ୍ରା ତୃତୀୟ କିସ୍ତି 15,000 ଲେଖା ମିଳିବ। ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି, 5000 5000 ପାଇଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ମଧ୍ୟ 5000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି, ଯେଉଁଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବଡ଼ ସୂଚନା ମଧ୍ୟ ଦେଇଛନ୍ତି।